ଏଟା ଗୋଟେ ମାନସିକ ଭ୍ରମ। ଶାରୀରିକ ସୁଖଟା ସବୁବେଳେ ସମାନ, କାରଣ ମନ ଚାହେଁ ମୁଁ ଗୋଟେ ଫାଇଭ ଷ୍ଟାର ହୋଟେଲରେ ରହିଛି। ଆରେ, ଫାଇଭ ଷ୍ଟାର ହୋଟେଲ ରହିକି ବହୁତ ବଡ ଗଦିରେ ଶୋଇବା ଯାହା, ଗୋଟେ ମ୍ୟାଟରେ ଶୋଇବା ସେୟା। କାରଣ ଶୋଇଗଲା ପରେ ତ ସୁଖ କିଛି ନାହିଁ ନା। ଶୋଇଗଲା ପରେ ଆଉ ଗୋଟେ ସୁଖ କଣ ଅଛି? ଉଠିଲା ପରେ ଭାବୁଛ ମୁଁ ଗଦିରେ ଶୋଇଥିଲି, ସେଇଟା ଭାବିକି ସୁଖ ଭାବୁଛ। ଆଉ ଗଦିରେ ଶୋଇବି, ସେଇଟା ସୁଖ। ଶୋଇବି ସୁଖ, ଏ ଯୋଉ ଭାବିଲା ଆଉ ଉଠି ପଡିଲି, ଗଦିରେ ଶୋଇଥିଲି ସୁଖ। ସୁଖ କିନ୍ତୁ ଶୋଇଲା ବେଳେ କିଛି ନାହିଁ ବାପା, ସମାନ। ଚଟିଆରେ ଯିଏ ଶୋଇଛି ସେ ସମାନ, ଡନଲପ ଗଦିରେ ଶୋଇଛି ସମାନ। ଆପଣ ଭାବିବେ ନା ୟା ଦ୍ୱାରା ଆମେ ସମାଜକୁ ଗୋଟେ ନିରାଶ କରୁଛୁ। ନାଇଁ, ଭୌତିକ ପ୍ରଗତି ଆପଣ ଯାହା ବି କରନ୍ତୁ, ଆପଣ ଜୀବନର ଅନ୍ଧକାରକୁ କେହି ଦୂର କରିପାରିବେନି। ଦୁଃଖଟା ହଉଛି ସୂର୍ଯ୍ୟକୁ ଜୀବନକୁ ଡାକନ୍ତୁ। ସୂର୍ଯ୍ୟ ନ ଆସିଲେ ଯେମିତି କେବେ ବି ଅନ୍ଧକାର ଯିବନି, ସେଭଳି ଜୀବନରେ ଆମେ ଯଦି ଭଗବାନଙ୍କୁ ଜୀବନରେ ଆମନ୍ତ୍ରଣ ନ କରିପାରିବା, ଭଗବାନଙ୍କର ସେବା ନ କରିପାରିବା, ଭଗବାନଙ୍କର ନାମ ନ କରିପାରିବା, କେବେ ବି ଆମର ଦୁଃଖ।